ଜମିବାଡ଼ି ବିବାଦକୁ ନେଇ ସାନ ଭାଇ ସାଜିଲା ନୃଶଂସ। ହଂସୁଆ କଟୁରୀରେ ହାଣି ରକ୍ତରେ ଭିଜାଇଦେଲା ପୁରା ପରିବାରକୁ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଅପଣ୍ଡରା ଗ୍ରାମରେ। ସୂଚନା ମୁତାବକ, ଅନାମ ମୁଦୁଲି ଏବଂ ସନ୍ତୋଷ ମୁଦୁଲି ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଏହି ବିବାଦ ଗତକାଲି ଅପରାହ୍ନରେ ଉଗ୍ରରୂପ ନେଇଥିଲା, ଯାହାଫଳରେ ସନ୍ତୋଷ ଉତ୍କ୍ଷିପ୍ତ ହୋଇ ଏକ ହଂସୁଆ କଟୁରୀ ସାହାଯ୍ୟରେ ଅନାମ, ସନିଆ, ବିନତା ଏବଂ ଏକ ଟିକି ପୁଅ ଚନ୍ଦୁକୁ ହାଣି ଗୁରୁତର କରିଥିଲା। ଯାହାଫଳରେ ଅନାମକୁ ସ୍ଥାନୀୟ ଲୋକମାନେ ବାଲିକୁଦା ଚିକିତ୍ସାକୁ ଆଣିଥିଲେ। ସେଠି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ସନ୍ତୋଷ ଏବଂ ତା ସ୍ତ୍ରୀ ଓ ପୁଅ ମଧ୍ୟ ଖଣ୍ଡିଆ ଖାବରା ହୋଇ ମେଡିକାଲରେ ଚିକିତ୍ସା ହେଉଥିବା ସୂଚନା ମିଳିଛି। ଗତକାଲି ରାତ୍ରି ସୁଦ୍ଧା ବିନତା ମୁଦୁଲି ଏବଂ ମୀନା ମୁଦୁଲି ଉଭୟ ଦୁଇ ଜଣ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.
Banita Muduli.
ବଡ଼ ପାଟିରେ କହିବେ।
ବନିତା ମୁଦୁଲି।
ଘର?
ଅପଣ୍ଡରା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆପଣଙ୍କର ସିଡ଼ି ଘର କାମ ହେଉଥିଲା, ସେମାନେ ଆସି ବନ୍ଦ କଲେ।
ସେମାନେ ବୋଲି କିଏ?
ସେ ସାନ ଭାଇ ତାଙ୍କର ଆସି ବନ୍ଦ କଲେ। ସେ ଗୋଟେ ପୁଅ, ଗୋଟେ ଅଂଶର ପୁଅ, ସେ ଆସି ବନ୍ଦ କଲେ। ଇଏ ବନ୍ଦ କରିବାରୁ ଇଏ କହିଲେ, କାହିଁ ବନ୍ଦ କରୁଛ ବୋଲି। ସେଇଠୁ ତାକୁ ମିସ୍ତ୍ରୀ କହିଲେ, କାମ କର। ଇଏ ଆସିକିରି କାହିଁ ଜୋର ଜବରଦସ୍ତି କେମିତି କାମ କର। ଇଏ ସେଇଠୁ ସେଠି ନଇଁ ପଡ଼ିକିରି ମସଲା ମସଲି ନେଇ ଆସୁଥିଲେ। ସେଇଠୁ ନଇଁବା ସମୟରେ ହାଣିଦେଲେ।
କିଏ ହାଣିଲେ?
ସେଇ ତାଙ୍କ ଲୋକ।
କ'ଣ ହାଣିଲା ଯେ, ତା ନାଁ କ'ଣ?
ତା ନାଁ ସନ୍ତୋଷ ମୁଦୁଲି।
ସେ କାହାକୁ ହାଣିଲା?
ମୋ ସ୍ୱାମୀକି।
ଆପଣଙ୍କ ସ୍ୱାମୀଙ୍କ ନାଁ?
ସନାତନ ମୁଦୁଲି।
ଆଚ୍ଛା, କୋଉ କୋଉ ଜାଗାକୁ ହାଣିଛି?
ପିଠି ଦୁଇଟାକୁ ନଇଁ ପଡ଼ିଲା ସମୟରେ ମୋ ସେ ହାଣି ପକେଇ ଦୁଇଟା ଦୁଇ ଚୋଟ ପକେଇଲା।
ଖାଲି ଆପଣଙ୍କ ସ୍ୱାମୀକୁ ହଣା ହେଇଛି ନା ଆଉ
ମୋ ଦେଢ଼ଶୁର ଆସି କହିବାରୁ ମୋ ଦେଢ଼ଶୁର ମୁଣ୍ଡକୁ ହାଣିଦେଲା।
ଦେଢ଼ଶୁର ଅବସ୍ଥା କେମିତି ଅଛି?
ତା ଭାରି ସିରିୟସ୍, ତା ବ୍ଲଡ଼ ବନ୍ଦ ହେଉନି, କଟକ ଗଲା।
ଆଉ କେହି ଜଣ ଆଘାତ ହେଇଛି?
ମୋ ପୁଅ ଯାଇକିରି ବାପା ବାପା କରି ଧରି ପକେଇବ କ'ଣ, ତାକୁ ଘୋଷାରିକି ତା ମୁଣ୍ଡକୁ ପାହାରଟା ଦେଲା।
ତାର କିଛି କ୍ଷତି ହେଇଛି?
ତା ମୁଣ୍ଡ କଣା ହେଇଯାଇଛି।
ସେ କୋଉଠି ଏବେ ଅଛନ୍ତି?
ଏଇଠି ଅଛନ୍ତି।
ମେଡ଼ିକାଲରେ ଅଛନ୍ତି?
ମେଡ଼ିକାଲରେ ଅଛନ୍ତି।
ବାଲିକୁଦା ମେଡ଼ିକାଲ?
ବାଲିକୁଦା ମେଡ଼ିକାଲରେ ଅଛନ୍ତି।
ଏବେ ଆପଣ ଅଭିଯୋଗ ନେଇ ଯାଉଛନ୍ତି?
ଆଜ୍ଞା।
ଆପଣ
ଆଉ କ'ଣ କରିବ, ଧରିବାରୁ ମୋତେ ହାଣିଦେଲେ।
ଦେଖେଇଲେ କୋଉଠି?
ସେଇଠି ହାଣିଦେଲେ, ହାତକୁ ହାଣିଦେଲେ।
ଆଚ୍ଛା, ଏ ବାବଦରେ କ'ଣ ଚାହୁଁଛ?
କରିବା ପାଇଁ ଥାନା ନ୍ୟାୟ ଦିଅନ୍ତୁ।